ମମତା ଦିବସ କାର୍ଯ୍ୟକ୍ରମ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶା ଦିଦି ଆସିଛନ୍ତି, ମୁଁ ଆସିଛି ଏବଂ ଏନ୍ଏମ୍ ଦିଦି ମଧ୍ୟ ଆସିବେ। ଆଜି ମୁଁ ପ୍ରଥମେ ମାଆମାନଙ୍କର ଓଜନ ନେବି। ତାଙ୍କୁ ଆଜି ମମତା ଦିବସର ଆଜିର କାର୍ଯ୍ୟକ୍ରମ ବିଷୟରେ ତାଙ୍କୁ ଭଲ ଭାବରେ ବୁଝେଇବି। ତ ସେମାନଙ୍କର ସ୍ୱାସ୍ଥ୍ୟ, ମା ଶିଶୁଙ୍କର ଯତ୍ନ, ଭଲ ମନ୍ଦ ବହୁତ କଥା ଆଲୋଚନା କରିବି। ତାପରେ ଏନ୍ଏମ୍ ଦିଦି ଆସିଲେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଆଜି ମୁଁ ପ୍ରଥମେ ମମତା ଦିବସ ଆରମ୍ଭ କରୁଛି। ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ସ୍ୱାଗତ ମମତା ଦିବସ ପାଇଁ। ଶିଶୁମାନଙ୍କ ପାଇଁ ଟୀକା। ଶିଶୁ ଜନ୍ମ ହେବା ମାତ୍ରେ ତାକୁ ବିସିଜି ଦିଆହବ, ହେଲା। ଯଦି ଜନ୍ମ ହେବା ମାତ୍ରେ ନ ଦେଇ ପାରୁଛନ୍ତି, ତାହେଲେ ଏକ ମାସ ମଧ୍ୟରେ ବିସିଜି ଟୀକାଟା ଦିଆ ହୁଏ। ଏଇଟା ଚର୍ମ ଉପରେ, ଉପର ଅଂଶରେ ଦିଆ ହୁଏ, ବାହୁରେ। ତାପରେ ଜନ୍ମ ପୋଲିଓ ଦିଆ ହୁଏ। ସେଟା କୋଉଠି ଦିଆ ହୁଏ? କିଏ କହିବ ଜନ୍ମ ପୋଲିଓ କୋଉଠି ଦିଆ ହୁଏ? ମେଡିକାଲରେ ଦିଆଯାଏ, ପାଟିରେ ଦିଆ ହୁଏ। ସେଟା କଣ ଇଞ୍ଜେକ୍ସନ ଦିଆ ହୁଏ କି? ସେଟା ପାଟିରେ 2 ବୁନ୍ଦା ଦିଆ ହୁଏ ଜନ୍ମ ପୋଲିଓଟା, ହେଲା। ତାପରେ ହେପାଟାଇଟିସ୍ ବି ଗୋଟେ ଦିଆ ହୁଏ ଜନ୍ମ ସମୟରେ, ଯେତେ ଶୀଘ୍ର ସମ୍ଭବ ସେଟା ଦିଆ ହୁଏ। ମେଡିକାଲରେ ଜନ୍ମ ହେଲା ମାନେ ସେ ଗୋଟେ ଦିନ ଭିତରେ ହେପାଟାଇଟିସ୍ ବିଟା ଦେଇଦିଆ ହୁଏ। ତାପରେ ପୋଲିଓ ଅଛି। ପୋଲିଓର ତିନି ଥର ଦିଆ ହୁଏ, 6 ସପ୍ତାହ ଗୋଟେ, 10 ସପ୍ତାହ ଗୋଟେ, 14 ସପ୍ତାହ ଗୋଟେ। 5 ବର୍ଷ ବୟସ ପର୍ଯ୍ୟନ୍ତ ପୋଲିଓ ଦିଆ ହୁଏ। ସେଟା ଦି ଦି ବୁନ୍ଦା କରି ପୋଲିଓ ଦିଆ ହୁଏ। ଯୋଉ ଟୀକା ନବ ତା ସାଙ୍ଗରେ ସେ ପୋଲିଓ ଦେବ, ହେଲା। ତାପରେ ହଉଛି ପେଣ୍ଟାଭେଲେଣ୍ଟ। ପେଣ୍ଟାଭେଲେଣ୍ଟ ମଧ୍ୟ ତିନିଟା ଡୋଜ୍ ଦିଆ ହୁଏ। ଗୋଟେ ଦେଢ଼ ମାସରେ ଦିଆ ହୁଏ, ଆଉ ଗୋଟେ 2.5 ମାସରେ ଦିଆ ହୁଏ, ଆଉ ଗୋଟେ 3.5 ମାସରେ ଦିଆ ହୁଏ। ମାସେ ଅନ୍ତରରେ, ଦେଢ଼ ମାସ ଠାରୁ ଆରମ୍ଭ କରି ମାସେ ଅନ୍ତରରେ ତିନିଟା ଟୀକା ଦିଆ ହୁଏ ପେଣ୍ଟାଭେଲେଣ୍ଟ। ତାପରେ ଗୋଟେ ରୋଟା ଭାଇରସ ପାଇଁ ଦିଆ ହୁଏ। ସେଇଟା ମଧ୍ୟ ସେ ପେଣ୍ଟାଭେଲେଣ୍ଟ ସାଙ୍ଗରେ ଦିଆ ହୁଏ। ଦେଢ଼ ମାସରେ ଗୋଟେ, 2.5 ମାସରେ ଗୋଟେ, 3.5 ମାସରେ ଗୋଟେ, ହେଲା। ତିନିଟା ଡୋଜ୍ ଦିଆ ହୁଏ। ତାପରେ ଯୋଉ ଏବେ ଦିଆହଉଛି କଣ କହିଲେ, ଆଇପିଭି ଗୋଟେ ଦିଆହଉଛି। ଆଇପିଭି ଗୋଟେ ଦିଆହଉଛି। ସେଇଟା ପ୍ରଥମ ମାସରେ ଯୋଉ ପେଣ୍ଟା ହେଲା ଦେଲ, ବିସିଜି ଦେଲ, ହେପାଟାଇଟିସ୍ ଦେଲ, ପୋଲିଓ ଦେଲ, ତାପରେ ଦେଢ଼ ମାସ ହେଲା ଦେଲ ପେଣ୍ଟା, ରୋଟା, ପୋଲିଓ। ପୁଣି ମାସେ ଅନ୍ତରରେ ତିନିଟା ଟୀକା ପେଣ୍ଟା ରୋଟାର ଦିଆହବ। ତା ସହିତ ପେଣ୍ଟା ରୋଟା ପ୍ରଥମ ମାସ ସହିତ ଆଇପିଭି ଇଞ୍ଜେକ୍ସନ ଗୋଟେ ଦିଆହବ। ପୁଣି ତୃତୀୟ ମାସରେ ଗୋଟେ ଆଇପିଭି ଇଞ୍ଜେକ୍ସନ ଦିଆହବ। 9 ମାସରେ ମିଳିମିଳା ଯାଇ ଜାପାନୀ ଯୋଉ ଜ୍ୱର ପାଇଁ ସିଏ ଟୀକା ଦିଆହଉଛି। ପୁଣି ଯାଇ ବୁଷ୍ଟର ଦିଆହଉଛି ଯୋଉ 1.5 ବର୍ଷରେ। ସେଟା ଆକୁରେଟ ବୟସ ହଉଛି 12ରୁ 24 ମାସ ମଧ୍ୟରେ ବୁଷ୍ଟର ଟୀକା ଦିଆହଉଛି। ପୁଣି 5ରୁ 6ରେ ଗୋଟେ ଡିପିଟି ବୁଷ୍ଟର ଦିଆହଉଛି। ପୁଣି 10 ବର୍ଷରେ ଯାଇ ଡିପିଟି ଦିଆହଉଛି। ମନେ ରହିଲା? ହେଲା। ଏଇଟା ଆଜିର କାର୍ଯ୍ୟକ୍ରମ ଥିଲା ଟୀକାକରଣ। ଟୀକାକରଣ ବିଷୟରେ ଆଲୋଚନା କଲି ମମତା ଦିବସ। ତାପରେ ସମସ୍ତେ ଓଜନ ପିଲାଙ୍କର କରିବେ, ଗର୍ଭବତୀ ମା ମାନେ ଓଜନ ହେବେ, ପ୍ରସୂତି ମା ମାନେ ଓଜନ ହେବେ। ଆଉ ଦିଦି ଆସିଲେ।